ହୋଲିକୁ ନେଇ ଉତ୍ସବ ମୁଖର ଗାଁଠୁ ସହର। ଏହାରି ଭିତରେ ଖଇରା ବ୍ଲକର ଡଗରପଡ଼ାରେ ଥିବା ବିବେକ ଭାରତୀ ଆଶ୍ରମରେ ଛୋଟ ଛୋଟ ପିଲାଙ୍କ ସହିତ ଆଜି ହୋଲି ସେଲିବ୍ରେସନ କରୁଛନ୍ତି ଯବାନ, ତା ସହିତ କିଛି ରାଜନେତା। ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା ଯେ ଆମ ସହିତ କିଛି ଯବାନ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଯେ ଆଜ୍ଞା ଦେଖନ୍ତୁ, ଆଜି ଆମେ ଦେଖୁଥିଲୁ ଛୋଟ ଛୋଟ ପିଲାମାନଙ୍କ ସହିତ ଏକ ଭିନ୍ନ ଏକ ଉପାୟରେ, ଯେଉଁଟା ଆମେ ଦେଖୁଛୁ ଅନ୍ୟ କିଛି ଜାଗାରେ ଡିଜେ ବାଜୁଛି, ଡିଜେ ବଜାଇବା ସହିତ ସେ ତାର ସେ ହୋଲି ସେଲିବ୍ରେସନ କରୁଛନ୍ତି। ଆମେ ଦେଖୁଥିଲୁ ଗୋଟେ ଭିନ୍ନ ଏକ ଢଙ୍ଗ, ଅର୍ଥାତ୍ ବାଜା ବଜାଉଛନ୍ତି ଆପଣଙ୍କର ମୃଦୁଙ୍ଗ, ତା ସହିତ ଝାଞ୍ଜ ବଜେଇକି ଗୋଟେ ସେଲିବ୍ରେସନ ହେଉଛି। କ'ଣ ଟିକେ ଘଟଣା କହିଲେ?
ଏ ଯେଉଁ ସନାତନ ସଂସ୍କୃତିର, ଯେଉଁ ସନାତନ ସଂସ୍କୃତି, ଭାରତବର୍ଷର ଯେଉଁ ମହାନ ସଂସ୍କୃତି ଅଛି, ଯେଉଁ ହୋଲି, ଯେଉଁ ରାକ୍ଷସୀ ଅଛି ହିରଣ୍ୟକଶ୍ୟପର ଭଉଣୀ, ତାକୁ ଯେତେବେଳେ ଦହନ କଲା ପରେ ହିନ୍ଦୁ ସନାତନ ସଂସ୍କୃତିର ଲୋକମାନେ ଉତ୍ସବ ମୁଖରିତ ହେଇ ଉଠିକି ଯେଉଁ ହୋଲିର ରଙ୍ଗ ପରସ୍ପରକୁ ଲଗେଇକି, ଅବିର ଲଗେଇକି ଆଜି ହୋଲି ମାନେ ସେଲିବ୍ରେସନ୍ କରୁଛନ୍ତି। ଆଉ ବିଶେଷ କରି ଏଇ ଯେଉଁ ଆଶ୍ରମ ଅଛି ଡଗରପଡ଼ାରେ, ଯେଉଁ ବିବେକ ଭାରତୀ ଆଶ୍ରମ ଅଛି, ଏ ଆଶ୍ରମ ଆମ ସମସ୍ତଙ୍କୁ, ରାଜନେତା ହେଉ କି ଯବାନ ହୁଅନ୍ତୁ କି ସାମାଜିକ ଜୀବନ ଯେଉଁମାନେ ବିତାଉଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆକର୍ଷିତ କରେ। ଆମେ ଏଠି ଆସିକି ସେଲିବ୍ରେଟ୍ କରିବାକୁ, ଆମ ପରିବାରକୁ ଆମେ ଛାଡ଼ିକି ଆମେ ପିଲାମାନଙ୍କ ସହିତ ସେଲିବ୍ରେସନ୍ କରିବାକୁ ଆମ ନିଜକୁ ମାନେ ଆଶା ଲାଗେ, ଭଲ ଲାଗେ ଆମକୁ ଏଠି ସେଲିବ୍ରେସନ୍ କରିବା ପାଇଁ।
ଆମ ସହିତ ଅନ୍ୟ ଜଣେ ଯବାନ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ କ'ଣ କହିବେ, ଆଜି ଯେହେତୁ ଗୋଟେ ଧୁମଧାମରେ ଗୋଟେ ଯେଉଁ ହୋଲି ସେଲିବ୍ରେସନ କରୁଛନ୍ତି, କ'ଣ କହିବେ?
ମୁଁ ଅମୂଲ୍ୟ ରଞ୍ଜନ ବିନ୍ଧାଣୀ, ଭାରତୀୟ ସ୍ଥଳସେନାରେ ଏବଂ କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀର ସେକ୍ରେଟାରୀ। ତ ଆଜି ଆମେ ଯେଉଁ ହୋଲି ସେଲିବ୍ରେସନ୍ କରିବା ପାଇଁ ବିବେକ ଭାରତୀ ଆଶ୍ରମକୁ ଆସିଛନ୍ତି, ଆଜିର ଯେଉଁ ପିଲାମାନେ କାଲିର ଭବିଷ୍ୟତ। ଯଦି ଆମେ ତାଙ୍କୁ ଯେଉଁ ଶିକ୍ଷା ଦେବା, ସେମାନେ ଆଗକୁ ଯାଇ ସେଇ ଶିକ୍ଷା ହିଁ ଗ୍ରହଣ କରିବେ। ଯଦି ଆଜି ଆମେ ତାଙ୍କୁ ଡିଜେରେ ନଚେଇବା, ସେ ଆଗକୁ ଗଲା ପରେ ସେ ଡିଜେରେ ହିଁ ନାଚିବେ। ଆଉ ଯେତେବେଳେ ଏ ପରମ୍ପରା ଆରମ୍ଭ ହେଇଥିଲା, ସେତେବେଳେ ନା କୌଣସି ଡିଜେ ଥିଲା, ନା କୌଣସି ଇଲେକ୍ଟ୍ରୋନିକ୍ସ ଉପକରଣ ଥିଲା। ତ ଆମର ଯେଉଁ ଝାଞ୍ଜ ମୃଦଙ୍ଗର ଯେଉଁ ପରମ୍ପରା ଅଛି, ସେଇ ପରମ୍ପରାକୁ ନେଇ ବଢ଼ିଲା ପରେ ପିଲାମାନଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଜାଗ୍ରତ ହେବ, ଯାହାଫଳରେ ସେମାନେ ଆମ ସନାତନ ସଂସ୍କୃତିକୁ ନେଇକି ଆଗକୁ ବଢ଼ିବେ ଏବଂ ଯେକୌଣସି କାମ କରିବେ। ଆପଣମାନେ ଜାଣିଛନ୍ତି, ବେଦଠୁ ଉପନିଷଦ, ବେଦ ଉପନିଷଦରୁ ହିଁ ସବୁ କିଛି ଆରମ୍ଭ ହେଇଛି। ତେଣୁ ମୋ ହିସାବରେ ଯଦି ସେମାନେ ବୈଜ୍ଞାନିକ ହୁଅନ୍ତୁ କିମ୍ବା ରାଜନେତା ହୁଅନ୍ତୁ କିମ୍ବା ସୈନିକ ହୁଅନ୍ତୁ କି ଡାକ୍ତର ହୁଅନ୍ତୁ, ଯେକୌଣସି ଜାଗାରେ ଯାଇକି ପହଞ୍ଚିବେ, ସେମାନେ ଯଦି ଆମ ସଂସ୍କୃତିକୁ ନେଇକି ଆଗକୁ ବଢ଼ିବେ, ତାହେଲେ ନିଶ୍ଚିତ ଭାବରେ ସଫଳ ହେବେ।
ନିହାତି ଭାବେ ଆମ ସହିତ ଏକାଧାର ଜଣେ ରାଜନେତା, ତା ସହିତ ଜଣେ ସମାଜସେବୀ ନନା ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ନନା, ଆମେ ଦେଖୁଥିଲୁ ଛୋଟ ଛୋଟ ପିଲାମାନଙ୍କ ସହିତ ଆପଣ ଗୋଟେ ମାନେ ଗ୍ରାଣ୍ଡ ସେଲିବ୍ରେସନ କରୁଛନ୍ତି, କ'ଣ କହିବେ?
ମୁଁ ଯୁବନେତା ନୀଳମାଧବ ପଣ୍ଡା, ସିମୁଳିଆ ଖଇରା। ମୁଁ ଆଜିକାର ନୁହେଁ ଇଏ କଥା 6 ବର୍ଷର କଥା। ମୁଁ 6 ବର୍ଷ ହେଲା ଏଇ ଆଶ୍ରମକୁ ଆସୁଛି। ମୋ ସହିତ ମୋର ନନା ଅଛନ୍ତି ଆଶ୍ରମର ମୁଖ୍ୟ। ମୋତେ ଖୁସି ଲାଗେ ଯେ ଲୋକମାନେ ଡିଜେ କରିକି ଲୋକମାନେ କ'ଣ ମଦ ମାଂସ କରିକି ଉଡ଼ାନ୍ତି, କିନ୍ତୁ ଆମେ ଗୋଟେ ନିଆରା ଢଙ୍ଗରେ ଆଶ୍ରମର ପାଳନ କରୁଛୁ, ଛୋଟ ଛୋଟ ଛୁଆମାନଙ୍କ ସହିତ ପାଳନ କରୁଛୁ। ଏଇଟା ହେଲା ଆନନ୍ଦର ବିଷୟ। ଏ ହୋଲି ହେଲା ଗୋଟେ ଖୁସିର ପର୍ବ।
ମିଠା ବାଣ୍ଟୁଛନ୍ତି,
ମିଠା ବାଣ୍ଟୁଛି, ପିଲାମାନଙ୍କ ଭିତରେ ଆମେ ଖେଳୁଛୁ। ମୋ ସହିତ ବିମ୍ଭାଇ ଅଛନ୍ତି, ମୋ ସହିତ ଡଗରପଡ଼ା ପଞ୍ଚାୟତର ଲୋକମାନେ ଅଛନ୍ତି। ଯାହା ମୁଁ ବହୁତ ଖୁସି।
ଖୁସି? ଓକେ, ଆମ ସହିତ ଗୁରୁଜୀ ଅଛନ୍ତି, ଆଶ୍ରମର ଗୁରୁଜୀ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଗୁରୁଜୀ, ଆକ୍ଚୁଆଲି ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଯେଉଁ ହୋଲି ଯେଉଁ ସେଲିବ୍ରେସନ୍ ହେଉଛି, ହୋଲି ସେଲିବ୍ରେସନ୍ କରିବାର କାରଣ କ'ଣ?
ହେଉଛି ରଙ୍ଗର ପର୍ବ, ଇଏ ବସନ୍ତ ଋତୁର ପର୍ବ। ଇଏ ପର୍ବ ଆଜି ନୁହେଁ, ହଜାର ହଜାର ବର୍ଷ ପୂର୍ବରୁ ପାଳନ କରୁଥିଲେ। ଆର ପଛରେ ଦୁଇ ତିନିଟା କାରଣ ଅଛି। ଗୋଟେ କାରଣ ହେଉଛି ଆମର ସତ୍ୟଯୁଗର ପ୍ରହ୍ଲାଦଙ୍କର ଯେଉଁ ନିଷ୍ଠା ଥିଲା ଭଗବାନଙ୍କ ଉପରେ, ତାକୁ ପ୍ରମାଣ କରିବା ପାଇଁ ଭଗବାନ ତାଙ୍କର ସବୁକିଛି ଶକ୍ତି ଖଟେଇ ଦେଲେ। ଶେଷରେ ତାଙ୍କର ପିତାଙ୍କର ପରାଜୟ ହେଲା, ସେ ବିଜୟ ଲାଭ କରିଥିଲେ ଆଉ ସତ୍ୟର ବିଜୟ ହେଲା, ତାକୁ ପ୍ରମାଣ କରାହେଲା। ସେଇଥିପାଇଁ ସେଇ ଦିନରେ ଆନନ୍ଦର ସହିତ ହୋଲିକା ଦହନ କଲେ। ହୋଲିକା ଯେଉଁ ବ୍ରତ କରିଥିଲା ତା ଭାଇକୁ ଖୁସି କରିବା ପାଇଁ, କରିପାରିଲାନି କଦାପି। ତେଣୁ ଏଇ ପର୍ବର ମୁଖ୍ୟ ଜିନିଷ ହେଉଛି ସତ୍ୟର ବିଜୟ। ଆଉ ସେଇଆକୁ ଆଧାର କରିକିରି ଯେଉଁ ଭାରତୀୟ ସଂସ୍କୃତି ଏଯାଏଁ ବି ସେଇ ସତ୍ୟର ବିଜୟର ପର୍ବ ଏଯାଏଁ ପାଳନ କରୁଛନ୍ତି, ବିଭିନ୍ନ ପ୍ରକାର ରଙ୍ଗରେ ଖେଳ ଖେଳୁଛନ୍ତି। ଆଉ ବିଶେଷ କରି ଆମର ଯେଉଁ ସାଂସ୍କୃତିକ ପରମ୍ପରା ଅଛି, ମୃଦଙ୍ଗ, ଝାଞ୍ଜ, କରତାଳରେ ଯେଉଁ କୀର୍ତ୍ତନ କରିକିରି ନାଚିବା, ଆଉ ଜଣେ ଆଉ ଜଣଙ୍କ ସହିତ କ୍ରୋଧ ଥିଲେ ବି ମିଶିଯିବା, ରଙ୍ଗରେ ରଙ୍ଗ ମିଳେଇଦେବା, ପୁରା।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣଙ୍କ ପାଖରୁ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଏ ଯେଉଁ ଭାଇଚାରାର ପର୍ବ କୁହାଯାଏ, ରଙ୍ଗର ପର୍ବ ଗୋଟେ ଭାଇଚାରାର ପର୍ବ, ଏକୁ ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ?
ଏଥିରେ ପ୍ରତିକ୍ରିୟା, ରଙ୍ଗ ଖେଳଟା ଏକ ନିଆରା ଢଙ୍ଗରେ ଯେଉଁ ପାଳନ କରୁଥିବାରୁ ଏଥିରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ଏକଜୁଟ ହୋଇଥିବାରୁ ଏଟାକୁ ଭାଇଚାରାର ପର୍ବରେ ପାଳନ କରାଯାଏ। ତଥାପି ଗ୍ରାମାଞ୍ଚଳରେ ଆମେ ବିଭିନ୍ନ ସମ୍ପ୍ରଦାୟର ଲୋକ ପାଇଥାଉ।
ଆଜି ଆପଣ ସବୁଠୁ ବିଶେଷ କରି ଛୋଟ ଛୋଟ ପିଲାମାନଙ୍କ ସହିତ ରଙ୍ଗ ଖେଳୁଛନ୍ତି,
ସେ ତ ବହୁତ ଆନନ୍ଦର କଥା। ମୁଁ ଦୀର୍ଘ 3 ବର୍ଷ ଧରି ଏ ଆଶ୍ରମକୁ ଆସୁଛି, ତେଣୁ ଏ ଛୋଟ ଛୋଟ ପିଲାମାନଙ୍କ ସହିତ ଆମେ ପାଳନ କରୁଥିବାରୁ ଆମେ ବହୁତ ଆନନ୍ଦିତ ଅଛୁ।
ଓକେ, ନିହାତି ଭାବେ ଆମେ ସିଧାସଳଖ ଆଲୋଚନା କରୁଥିଲେ, ଯେଉଁ ଭାଇମାନେ ଥିଲେ ଆମେ ସିଧାସଳଖ ଆଲୋଚନା କରୁଥିଲେ, ସେ ରାଜନେତା କୁହନ୍ତୁ, ତା ସହିତ ଯବାନମାନେ କୁହନ୍ତୁ, ଛୋଟ ଛୋଟ ପିଲାମାନଙ୍କ ସହିତ ହୋଲି ଖେଳୁଛନ୍ତି ଏବଂ ଛୋଟ ଛୋଟ ଯେଉଁ ପିଲାମାନେ ଅଛନ୍ତି ତାଙ୍କ ମନକୁ ଆହୁରି ଖୁସି କରୁଛନ୍ତି। ବାଲେଶ୍ୱର ସହରରୁ ନିରଞ୍ଜନ ବେହେରା, OTV।